ଝିଅ ବାହାଘରରେ ଗଣ୍ଡଗୋଳ ଘଟି ମା ପଡ଼ିଲେ ବଳି। ଗାଁରେ ବିବାହ ହେବ, ବରଯାତ୍ରୀ ଆସିବେ। ବରଯାତ୍ରୀ ଆସିଲେ ସମସ୍ତେ ଶୋଭାଯାତ୍ରା ଦେଖିବେ। ହେଲେ ଗାଁକୁ ବରଯାତ୍ରୀ ଆସିଲା ପରେ ଘଟିଗଲା ଏକ ବଡ଼ ଅଘଟଣ। ସ୍ତବ୍ଧ ହୋଇଗଲା ଗାଁ। ବଳି ପଡ଼ିଗଲେ ଖୋଦ୍ ଝିଅର ମା। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଯାଇଛି ସାଲେପାଲି ଗ୍ରାମରେ। ବରଯାତ୍ରୀଙ୍କ ସହିତ ଗଣ୍ଡଗୋଳର ସୂତ୍ରପାତ ହୋଇ ହତ୍ୟାକାଣ୍ଡ ପରି ଘଟଣା ଘଟିଛି ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ସାଲେପାଲି ଗ୍ରାମରେ। ନିଶାସକ୍ତ ହୋଇ ବରଯାତ୍ରୀରେ ସାମିଲ ହୋଇଥିବା ବରପକ୍ଷ ଲୋକ ଓ ଝିଅ ପକ୍ଷ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଓ ଗଣ୍ଡଗୋଳ ଧୀରେ ଧୀରେ ଉଗ୍ର ରୂପ ନେଇ ଶେଷରେ ହତ୍ୟାର ରୂପ ନେଇଥିଲା। ଟାଙ୍ଗିଆ ଆକ୍ରମଣରେ ବିବାହ ହେଉଥିବା ଝିଅର ମା କିଶୋରୀ ତାଣ୍ଡିଙ୍କ ମୃତ୍ୟୁ ହୋଇଥିଲା। ସୂଚନା ଅନୁଯାୟୀ, ମେଲଛାମୁଣ୍ଡା ଥାନା ଅନ୍ତର୍ଗତ ସାଲେପାଲି ଗ୍ରାମର ଆଶାକର୍ମୀ କିଶୋରୀ ତାଣ୍ଡିଙ୍କ ମଝିଆ ଝିଅର ଗତକାଲି ବାହାଘର ଥିଲା। ରାତ୍ରି 12ଟା ସମୟରେ ଝିଅ ଘରକୁ ବରପକ୍ଷରୁ ଆସିଥିଲା ବରଯାତ୍ରୀ। ତେବେ ବରଯାତ୍ରୀ ଶୋଭାଯାତ୍ରାରେ ମଦ ନିଶାରେ ଅନେକ ଚୁର୍ ଥିବା ବେଳେ ଝିଅ ପକ୍ଷ ଲୋକଙ୍କ ସଙ୍ଗେ କୌଣସି କାରଣକୁ ନେଇ ଗଣ୍ଡଗୋଳ ହୋଇଥିଲା। ପରେ ଏହି ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ତେବେ ଝିଅ ପକ୍ଷରୁ ସୁମନ୍ତ ନାୟକ ନାମକ ବ୍ୟକ୍ତି ଏକ ଟାଙ୍ଗିଆ ନେଇ ବରଯାତ୍ରୀଙ୍କୁ ଆକ୍ରମଣ କରିବାକୁ ଯାଉଥିବା ବେଳେ ଝିଅର ମା କିଶୋରୀ ତାଣ୍ଡି ବାରଣ କରିବାରୁ ଝିଅର ମାଙ୍କର ମୁଣ୍ଡରେ ସୁମନ୍ତ ଟାଙ୍ଗିଆରେ ଆକ୍ରମଣ କରିବାରୁ ସେ ଗୁରୁତର ହୋଇପଡ଼ିଥିଲେ।
କିଏ ଦେବେ?
ମୁଇଁ ମୋର୍ ନାଁ ତରଣୀ ରାଜହଂସ ଆଜ୍ଞା, ମୋର୍ ବାପା ନାଁ ଶ୍ରୀବତ୍ସ ରାଜହଂସ। ମୁଇଁ ସାଲେପାଲି, ଥାନା ମେଲଛାମୁଣ୍ଡା, ଜିଲ୍ଲା ବରଗଡ଼।
ତ ଏବେ ଯେଉଁ ଗତକାଲି ରାତିରେ ଯେଉଁ ମାନେ ଗୋଟେ ବରାତ ଶୋଭାଯାତ୍ରାରେ ଯେଉଁ ଦୁର୍ଘଟଣା ଘଟିଲା, କାଣା ରହିଥିଲା ଘଟଣା?
ଘଟଣାଟା ବୋଇଲେ ଆଜ୍ଞା, ଆମର ଯୁଡ଼େ ପିଲା ସେମାନେ ଯାଇଥିଲେ ନାଚବାର୍ ଦେଖବାର୍ ଲାଗି। ସେ ବରାତି ପାର୍ଟି ଦେନ୍ ସେମାନେ ବୋଇଲେ କିନି ନାଇଁ ନାଚ ବୋଇଲେ। ବୋଇଲେ ସେନ ଟିକେ ପ୍ରତିବାଦ କଲେ ଆର୍ ମାନେ ପଲେଇ ଆଇଲେ। ମାନେ ଗୋଟେ କାଣା କଲେ କି ଗୋଟେ ଜଣେ ଛଡ଼ଟେ ଧରଲା, ଜଣେ ବାରେସଟେ ଧରଲା। ବୋଇଲେ ସେଟାକେ ଯେହେତୁ ମୋର୍ କାକି ଘରେ ଯେନ୍ଟା କି ମୋର୍ ହକ୍ ମୋର୍ କକା ଘରର ଯେନ୍ଟା ମୋର୍ ବୁହେନର ବିହା ହଉଥିଲା, ସେମାନେ ଯେତେବେଳେ ପ୍ରତିବାଦ କଲେ ବୋଇଲେ ସୁମନ୍ତ ନାୟକ ଯିଏକି ଆମର୍ ଏ ଟେଙ୍ଗେରପତରର ବାସିନ୍ଦା ଆମର ଇନ ଅଛନ୍, ବୋଇଲେ ସେମାନେ କାଣା କଲେ, ସେ ବାରେସ ତିନ୍ ପିଟି ନେଲେ। ପିଟି ନେଲେ ବୋଇଲେ ସେଇ କ୍ଷଣି ହିଁ ମୋର୍ କାକି ଘରର ମୃତ୍ୟୁ ହେଇଛି, କିଶୋରୀ ରାଜହଂସର।
ତ ବରାତିଟା କେଉଁ ଗାଁରେ ଆସିଥିଲେ?
ବଡ଼ମାଲ ନଉଥିଲେ ଆଜ୍ଞା।
ଯିଏ ମାନେ ସେ ଆକ୍ରମଣ କଲେ, ସେ କ'ଣ ସମ୍ବନ୍ଧୀୟ ଲାଗିବେ?
ସେମାନେ ମୋର୍ ବଞ୍ଜେ ହତ ଆଜ୍ଞା, ମୋର୍ ନିଜର ବଞ୍ଜେ ହତ, ମୋର୍ ଭାଇ ବି ସେ ସୁବୋଧ ରାଜହଂସଟା।
କେନ୍ ଗାଁ?
ସୁବୋଧ ରାଜହଂସଟା ଆମର ଗାଁରେ ମୋର୍ କକାର ପୁଏ, ପବିତ୍ର ରାଜହଂସର ପୁଏ। ହେଲେ ସେମାନେ ଟେଙ୍ଗେରପତର ପବିତ୍ର ରାଜହଂସର ଝିକେ ଧରିକିରି ପଳେଇ ଯାଇଥିଲେ। ବୋଇଲେ ସେମାନେ ଇନ ରହୁଥିଲେ। କାଁ ହେଲା କି ସେମାନେ ବିଞ୍ଝାଲ ଯାଏତ ବୋଇଲେ ସହରା ଯାଏତ ବୋଇଲେ ସେମାନେ ଇନ ଆଣିକି ରଖୁଥିଲେ। ହଁ, ଆମେ ଗଣା ଯାଏତ ଆଜ୍ଞା। ହେଲା।
ତମର ଯେନ୍ ସେ କାକିଟା ଯେନ୍ ଖରାପ ହେଇଛନ୍, ସେ କେନ୍ ପୋଷ୍ଟରେ ଥିଲେ, ଏନ୍ତା କାଣା କରୁଥିଲେ?
ଆମ ଆଶା ପୋଷ୍ଟରେ ଥିଲେ ଆଜ୍ଞା, ଆଶା କର୍ମୀ। ସେମାନେ ପ୍ରାୟ ସମଗ୍ର ଚିକିତ୍ସା କରି ଯାଉଥିଲେ। ଇହାନି ବି ଆମର ଗାଁ କାନ୍ଦି ଯାଉଛେ, ଆପଣ ବି ଯାଇକରି ପଚାରି ପାରୁନ୍।
ତ ଯେତେବେଳେ ଦୁର୍ଘଟଣା ଘଟିଲା, ତାର ପର ମୁହୂର୍ତ୍ତରେ ଯେନ୍ ବରାତି ହଉଥିଲା, ସେ ଭଉଣୀର ବାହାଘରଟା ହେଇପାରିଲା ନା ନାଇଁ?
ନାଇଁ ଆଜ୍ଞା, ଆମେ କାଣା କଲୁ କି ଯେତେ ହଉ ବରାତି ତ ହଉଛି ବୋଇଲେ ଭଉଣୀର କାହିଁକି ରଖମୁ ବୋଇଲୁ, ସେ ବାବୁକେ ଡାକଲୁ, ଆମେ ହାତ ଧରେ ନିଅ ବାବୁ ବୋଇଲୁ, ଆଉ ତାହାକୁ ଦେଇଦେଲୁ।
ବାହାଘରଟା ହେଇଗଲା। ତ ବର୍ତ୍ତମାନ ଥାନାରେ ଅଭିଯୋଗ ଦେଲେ?
ଥାନାରେ ଇହାନି ମୁଁ ଏଫଆଇଆର କରି ଦେଇଛେ ଆଜ୍ଞା, ଜଷ୍ଟ ଇହାନି ଅଭିଯୋଗ କରିକି ହେଇଛେ। ଥାନା ବାଲେ ବି ସେନକେ ଗଲେନ, ଇହାନି ସେ ଲାଷ୍ଟ ପୋଷ୍ଟମର୍ଟମ କରିକି ଇହାନି ପଠାବେ।
ତ ସେ ଯେତେବେଳେ ଦୁର୍ଘଟଣାଟା, ତାର ଡେଡ୍ ବଡିକୁ କେମିତି କଲେ?
ଯେତେବେଳେ ଦୁର୍ଘଟଣା ଗଲା, ଡେଡ୍ ବଡି ଆର୍ କାଣା କରମୁ ଆଜ୍ଞା, ନାଇଁ ହେବାର ତାହେଲେ ଏତ୍କି ବେଲେ ଯାଏ ସେନ ଖେଦା ବେଲେ ନ ଅଛି ତେଲ। ହଁ, ପୋଷ୍ଟମର୍ଟମ ଇହାନି ଚାଲୁଛି ପରେ। ହଁ।
ତ ଏବେ କାଣା ଚାହୁଁଛନ୍?
କାଣା ଚାହୁଁଛ, ପୁରା ସେଟାକେ ଉଚିତ ଦଣ୍ଡ ଦିଆଯାଉ ଆଜ୍ଞା, ସେଟା ଆମେ ଚାହୁଁଛୁ। ଯେନ୍ତା ଗୋଟେ ପରିବାରକେ ପୁରା ବିଚ୍ଛେଦ କରି ନେଇଛେ, ମା ପଲେଇଗଲା ବୋଲେ ଆର୍ ଦୁଇଟା ମୋର ଭଉଣୀ ଅଛନ୍ତି ବୋଲେ ତାହାକେ ଉଚିତ ଦଣ୍ଡ ଦିଆଯାଉ, ସେଟା ଆମେ ଚାହୁଁଛୁ, ଅଲଗାଟା କିଛି ଚାହିଁବାର ନାଇଁ ଆମର।
ତେବେ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଗୁରୁତର ମହିଳାଙ୍କୁ ଉଦ୍ଧାର କରି ବରଗଡ଼ ଡାକ୍ତରଖାନାକୁ ପହଞ୍ଚାଇଥିଲେ। ମାତ୍ର ଡାକ୍ତର ସେଠାରେ ଉକ୍ତ ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଝିଅର ବିବାହ ପରି ଖୁସିର ଉତ୍ସବରେ ପରିବାରର ମୁଖ୍ୟ ମହିଳା ମା ତଥା ଗ୍ରାମର ଆଶାକର୍ମୀଙ୍କ ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ କିଶୋରୀ ତାଣ୍ଡିଙ୍କ ହତ୍ୟାକାରୀଙ୍କୁ ଗିରଫ କରିବାରେ ପୋଲିସ ତଦନ୍ତ ଜାରି କରିଦେଇଥିବା ବେଳେ ହତ୍ୟାକାରୀ ସୁମନ୍ତ ନାୟକ ଟେଙ୍ଗେରପତର ଗ୍ରାମର ବୋଲି ସୂଚନା ମିଳିଛି। ବରଗଡ଼ରୁ କୁନୁ ସ୍ୱାଇଁ ଓ ସୁଜିତ ବେହେରାଙ୍କ ରିପୋର୍ଟ, ଏସ୍ଭି ନ୍ୟୁଜ୍।